ସୀମାଞ୍ଚଳ ଭକ୍ତଙ୍କର କେତେ ଗହଳି ଆପଣ ଦେଖୁଛନ୍ତି ଏବଂ କରୋନା କଟକଣା ଭିତରେ ଭକ୍ତମାନେ କେତେ ସଜାଗ ହୋଇ, ସତର୍କ ହୋଇ ଆଜିର ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଲୋକନାଥଙ୍କର ପୀଠ ରହିଛି, ଗୋଟେ ସ୍ୱତନ୍ତ୍ର ଶୈବ ପୀଠ ରହିଛି, ସାରା ଭାରତ ବର୍ଷଠାରୁ ଇଏ ଗୋଟେ ଶୈବ ପୀଠ ସ୍ୱତନ୍ତ୍ରତା ରହିଛି। ୟାର ମଧ୍ୟ ନୀତିକାନ୍ତି ସ୍ୱତନ୍ତ୍ର ରହିଛି, ଯାହାକୁ ନେଇକି ଗତ 2 ବର୍ଷ ଧରିକି ଯେହେତୁ ମନ୍ଦିର ବନ୍ଦ ଥିଲା, ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିପାରୁନଥିଲା ଶ୍ରୀ ଲୋକନାଥଙ୍କ ପୀଠରେ। ଆଜି ଯେହେତୁ ପ୍ରଶାସନ ପକ୍ଷରୁ ସମସ୍ତ କଟକଣା ମୁକ୍ତ କରାଯାଇଛି, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ଦର୍ଶନ ବ୍ୟବସ୍ଥା ରହିଛି, ସେଥିପାଇଁ ପୁରା ରାତ୍ର 2ଟା ଠାରୁ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଯାହା ହିସାବ ରହିଛି, ପ୍ରାୟତଃ 30ରୁ 40 ହଜାର ଭକ୍ତ ଦର୍ଶନ କରିସାରିଲେଣି। ଏବଂ ନିହାତି ପକ୍ଷେ କହିବା, ଯେହେତୁ ଏଠି ବିଶେଷ ଭାବେ ଯେଉଁ ହରିହର ଭେଟ ହୋଇଥାଏ, ଇଏ ଗୋଟେ ସ୍ୱତନ୍ତ୍ର ନୀତି ଥାଏ। ତାପରେ ମହାଦୀପ ଉଠିଥାଏ ଏବଂ ଯାହାକି ପୁରା ମଧ୍ୟରାତ୍ରି ପରେ ହିଁ ମହାଦୀପ ଉଠିଥାଏ, ସେଥିପାଇଁ ଏଠି ସମସ୍ତେ ଦୀପ ଜାଳିଥାନ୍ତି। ଆଜି ମଧ୍ୟ ଦୀପ ଜାଳିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି ସମସ୍ତଙ୍କୁ। ବିଶେଷ ଭାବେ ଉତ୍ସାହର ସହିତ ପୁରା ଉତ୍ସବମୁଖର ହୋଇ ଉଠିଛି ଶ୍ରୀକ୍ଷେତ୍ର। ଏବଂ ସିଧାସଳଖ ଭାବେ ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଆଜି ଉତ୍ସବମୁଖର ଲୋକନାଥଙ୍କ ପୀଠ, ଜାଗର ପୀଠ ଆଜି ଉତ୍ସବମୁଖର?
ଓମ୍ ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁ ବ୍ୟାପକಂ ବ୍ରହ୍ମ ବେଦ ସ୍ୱରୂପಂ ନିଜಂ ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶବାସं ଭଜେହಂ। ଓ ନମ ଶିବାୟ। ଆଜି ପବିତ୍ର ଶିବ ଚତୁର୍ଦ୍ଦଶୀ, ଯାହାକି ଜାଗର ଯାତ୍ରା ନାମରେ ପ୍ରସିଦ୍ଧ। ଏ ପୀଠ ହେଉଛି ପ୍ରଭୁ ଲୋକନାଥଙ୍କର, ଯିଏକି ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ଭାବରେ ପରିଚିତ। ଏ ଦେବତା, ଜୟ ଜଗନ୍ନାଥ। ଏ ଆଜିର ଯେଉଁ ପୀଠ ହେଉଛି ପବିତ୍ର ପୀଠ ମହାଦେବଙ୍କର, ଏ ଲୋକନାଥ ପୀଠରେ ଆଜି ଜନସମାଗମ ହୋଇଛନ୍ତି। ପରଦିନ ଗଲା ପଙ୍କୋଦ୍ଧାର ଏକାଦଶୀ ପ୍ରଭୁଙ୍କର।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଦେଖନ୍ତୁ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଛି ଏବଂ ସ୍ୱତନ୍ତ୍ର ଭାବେ ଦେଖନ୍ତୁ ଚୂଡ଼ା ଘଷାଟି ଶ୍ରୀକ୍ଷେତ୍ର ଗୋଟେ ନିଆରା ଥାଏ, ଯାହାକି ଏଠି ଚୂଡ଼ା ଘଷା ମଧ୍ୟ ପ୍ରସ୍ତୁତ କରାଯାଉଛି। ଏଠି ମହାଦେବଙ୍କ ଭୋଗ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଏଠି ଏଇ ଭୋଗ ପ୍ରସ୍ତୁତି କରାଯାଉଛି। ଚୂଡ଼ା ଘଷାର ତାର ସ୍ୱତନ୍ତ୍ର ଗୋଟେ ମାହାତ୍ମ୍ୟ ରହିଛି। ଆଉ କିଭଳି ଦେଖୁଛନ୍ତି ଲୋକନାଥଙ୍କ ପୀଠ ଗୋଟେ ସ୍ୱତନ୍ତ୍ର ରହିଛି ଚୂଡ଼ା ଘଷା, ଯାହାକୁ ପ୍ରସ୍ତୁତ କରାଯାଉଛି ଏବଂ ଭୋଗ ମଧ୍ୟ କରାଯାଉଛି।
ନିଶ୍ଚୟ, ବର୍ଷକୁ ଥରେ ପ୍ରଭୁଙ୍କର ଏଇ ଗୋଟେ ସେବା, ଯିଏକି ସେ ମାଳି ସେବକ ସବୁ ଆସିକିରି ଚୂଡ଼ା ଘଷା କରନ୍ତି ଏବଂ ଭିତରକୁ ନେଇକିରି ପ୍ରସାଦ ଭୋଗ କରନ୍ତି।
ନିହାତି ଆଲୋଚନା କରିଥିଲେ। ଦେଖନ୍ତୁ, ଗୋଟେ ଉତ୍ସବ ମୁଖର ଅଛି ଲୋକନାଥଙ୍କ ପୀଠ, ଚଳଚଞ୍ଚଳ ରହିଛି, କାହିଁକିନା ଦୀର୍ଘ 2 ବର୍ଷ ପରେ ମହାଦେବଙ୍କର ଦର୍ଶନ କରୁଛନ୍ତି ଆଜିର ପବିତ୍ର ଜାଗର ଯାତ୍ରା ଉପଲକ୍ଷରେ। ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବେଶ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ଏବଂ ତାର ଭିତରେ କୋଭିଡ଼ର ସମସ୍ତ ନିୟମ ମାନିବାକୁ ମଧ୍ୟ ଭକ୍ତଙ୍କୁ କୁହାଯାଉଛି ଏବଂ ସମସ୍ତ ଭକ୍ତ ମଧ୍ୟ ମାସ୍କ ପରିଧାନ
ପ୍ରଶାସନ ମଧ୍ୟ ବେଶ ବ୍ୟବସ୍ଥିତ ଢଙ୍ଗରେ ସଜାଗ ରହିଛନ୍ତି ବୋଲି କୁହାଯାଇପାରେ। ଧନ୍ୟବାଦ ସୀମାଞ୍ଚଳ।